ବଦଳୁଛି ସମୟ, ବଦଳୁଛି କ୍ୟାଲେଣ୍ଡରର ପୃଷ୍ଠା ଆଉ ବଦଳୁଛି ଏପିସୋଡର ସଂଖ୍ୟା, କିନ୍ତୁ ଆପଣମାନଙ୍କର ଭଲ ପାଇବା ସେମିତି ରହି ଆସିଛି ଆମ ପାଇଁ। ତ ଆପଣମାନଙ୍କ ଭଲ ପାଇବାକୁ ନେଇକି ପୁଣି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଗୋଟେ brand new episode of your favourite game show, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. ଆଜି ମଧ୍ୟ ଆମ ସହିତ ଅଛନ୍ତି ଛଅଟି ନୂଆ family, team A, team B, team C, team D, team E and team F. ଏଇ ଛଅଟି ଫ୍ୟାମିଲି ଆଜି ବହୁତ ସାରା ନୂଆ ଗେମ୍ ଖେଳିବେ ଆଉ ଜିତିଯିବେ ଏଇଠୁ ଢେର ସାରା ଏକ୍ସାଇଟିଂ ଗିଫ୍ଟ ଆଇଟମ୍ସ। ଆଉ ତା ଛଡ଼ା ଆଜି ମଧ୍ୟ ଜୋରସୋରରେ ଲଢ଼େଇ ହେବ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍ ପାଇଁ। ପ୍ରଥମେ ଷ୍ଟାର୍ଟ କରିବା ଟିମ୍ ଇଣ୍ଟ୍ରୋଡକ୍ସନରୁ। ଆମ ସହିତ ଅଛନ୍ତି ଟିମ୍ ଏ, ତାଙ୍କର ଇଣ୍ଟ୍ରୋଡକ୍ସନ ନେବା, ଦେଖିବା କ୍ୟାପ୍ଟେନ୍ କିଏ ଆଉ କୋଉଠୁ ଆସିଛନ୍ତି।
ଜ୍ୟୋତିର୍ମୟୀ ବିଶ୍ୱାଳ, ଭୁବନେଶ୍ୱର।
ବର୍ତ୍ତମାନ ଟିମ୍ ବି ର ଇଣ୍ଟ୍ରୋଡକ୍ସନ।
ବି କୋରାପ୍ରସାଦ ରାଜୁ, ତଳପାତମା, ଗଞ୍ଜାମ।
ଟିମ୍ ସି ର introduction please.
Kamdev Mallick, Kendrapara.
And ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଟିମ୍ ଡି, ଆପଣଙ୍କର ଇଣ୍ଟ୍ରୋଡକ୍ସନ।
Arun Pratap Nayak from Cuttack.
ଏବଂ ଟିମ୍ ଇ, ଆପଣଙ୍କର introduction please.
Sisir Kumar Sahu, Bhubaneswar.
Team F ର ଇଣ୍ଟ୍ରୋଡକ୍ସନ।
ଶ୍ରୀକୃଷ୍ଣ ମହାନ୍ତ, ବେତନଟୀ, ମୟୂରଭଞ୍ଜ।
ମୟୂରଭଞ୍ଜରୁ ମହନ୍ତ ଫ୍ୟାମିଲି, welcome everyone. Well, ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ଆମ ସହିତ ଅଛନ୍ତି ଛଅଟି ଟିମ୍। ଛଅଟି ଟିମ୍ଙ୍କ ମଧ୍ୟରୁ କିଏ କାହା ସହିତ ଫେସ୍ କରିବେ ଫର୍ଷ୍ଟ ରାଉଣ୍ଡରେ, ତା ମୁଁ କହି ରଖୁଛି। Team A versus team D, team B versus team E and team C versus team F. So ଆମର ଫର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ କରିବା। ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ହେବ team A versus team D. So ଗେମ୍ଟି କ'ଣ ରହିଛି, ଆସନ୍ତୁ ଦେଖିନେବା ଭିଜୁଆଲ। ଗେମ୍ଟିର ନାଁ ରହିଛି ରେ ଚିମୁଟା ବଲ୍ ଉଠା। ସୋ ଏଇ ଗେମ୍ ପାଇଁ ପ୍ରଥମେ ମୁଁ ଟିମ୍ ଏ ର କ୍ୟାପ୍ଟେନକୁ ପଚାରିବି ଯେ କିଏ ଆସୁଛନ୍ତି ଟିମ୍ ଏରୁ, ବିଶ୍ୱାଳ ଫ୍ୟାମିଲି ମ୍ୟାଡାମ।
ମୋ ହଜବ୍ୟାଣ୍ଡ ଆସିବେ।
ବର୍ତ୍ତମାନ welcome କରିବା ଟିମ୍ ଡି ର ଜଣେ ପାର୍ଟିସିପେଣ୍ଟକୁ। ଟିମ୍ ଡି ର କ୍ୟାପ୍ଟେନ କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ଟିମ୍ ଏ ଏବଂ ଟିମ୍ ଡି ରୁ ଜଣେ ଜଣେ ପାର୍ଟିସିପେଣ୍ଟ ତ ଆସି ଯାଇଛନ୍ତି। ଆମର ପ୍ରଥମ ଗେମ୍ ଷ୍ଟାର୍ଟ କରିବା ଆଜି ଏପିସୋଡର। ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ତାହେଲେ ଟିମ୍ ଡି ପ୍ରଥମେ ଆସୁଛନ୍ତି। ଟିମ୍ ଏ, ଆପଣ ଟିକେ ଯାଇକି ରସି ବାନ୍ଧି ଦିଅନ୍ତୁ ତାଙ୍କର ଦୁଇ ଗୋଡ଼ରେ। ଗୋଟେ ଜୋରଦାର ତାଳି ଟିମ୍ ଡି ପାଇଁ। And your time starts now. ଦେଖିକି। ଓକେ, ଯାଆନ୍ତୁ ଯାଆନ୍ତୁ ଆପଣ ଯାଆନ୍ତୁ। 30 ସେକେଣ୍ଡ ସରିଯାଇଛି। Careful, careful. 5, 4, 3, 2, 1 and stop. So team D, ଆପଣଙ୍କ ପରଫର୍ମାନ୍ସ ସରିଯାଇଛି। ମୁଁ ଆପଣଙ୍କର ବାସ୍କେଟଟିକୁ ରଖୁଛି। ଟିମ୍ ଏ ତାଙ୍କର ସରିଗଲା ପରେ କାଉଣ୍ଟ କରିବା। ଓକେ, ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟ, ଟିମ୍ ଏଙ୍କ ପାଦରେ ନେଇ ବାନ୍ଧି ଦିଅନ୍ତୁ। ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି and your time starts now.
ସରିଯାଇଛି। ଷ୍ଟପ୍। ଏ ହାତରେ ଅଛି ଟିମ୍ ଡି ର ବାସ୍କେଟ୍, ଏ ହାତରେ ଅଛି ଟିମ୍ ଏ ର ବାସ୍କେଟ୍। ଟିମ୍ ଡି ଦୁଇଟି ବଲ୍ ରଖିପାରିଛନ୍ତି ବର୍ତ୍ତମାନ। ଟିମ୍ ଏ ତାଙ୍କର ଟିକେ ଅଧିକ ଅଛି, ମୁଁ କାଉଣ୍ଟ କରିବି। 1, 2, 3, 4, 5 and 6. And the winner is Team A. Congratulations, ଆପଣ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡ ପାଇଁ। ଆଣ୍ଡ ଟିମ୍ ଡି, ଆପଣଙ୍କ ପାଖରେ ଆଉ ଗୋଟେ ଲାଷ୍ଟ ଚାନ୍ସ ରହିବ। ସେଇ ଚାନ୍ସରେ ଯଦି ଆପଣ ଭଲସେ ପରଫର୍ମ କରୁଛନ୍ତି ଲାଷ୍ଟ ରାଉଣ୍ଡରେ, ତାହେଲେ ଆପଣ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ତ ଦୁଇ ଜଣଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବେ ନିଜ ନିଜ ଜାଗାରେ ବସିଯିବେ। Thank you. Second ଗେମ୍ଟି ହେବାକୁ ଯାଉଛି ଟିମ୍ ବି ଏବଂ ଟିମ୍ ଇ ମଧ୍ୟରେ। ସୋ ଆସନ୍ତୁ ଦେଖିବା ଏଇ ଗେମ୍ ପାଇଁ ଭିଜୁଆଲ କ'ଣ ରହିଛି। ଗେମ୍ଟିର ନାଁ ରହିଛି ଦୀପାଞ୍ଜଳି। ସୋ ଆସନ୍ତୁ ଦେଖିବା ଟିମ୍ ବି ରୁ କିଏ ଆସୁଛନ୍ତି। ବର୍ତ୍ତମାନ ଟିମ୍ ଇ ର ଜଣେ କଣ୍ଟେଷ୍ଟାଣ୍ଟକୁ ଇନଭାଇଟ୍ କରିବା, ଦେଖିବା କିଏ ଆସୁଛନ୍ତି। ଦୁଇ ଜଣ ଟିମ୍ ମେମ୍ବର୍ସ ଆସି ଯାଇଛନ୍ତି। ବର୍ତ୍ତମାନ ପ୍ରପ୍ସ ମଗାଇବା। ପ୍ରପ୍ସ ପ୍ଲିଜ୍। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ। And your time starts now. 30 second ସରିଯାଇଛି। 5, 4, 1 and stop. ରହିଯାଅ। ରେଜଲ୍ଟ କ'ଣ ଅଛି, ଚାରୋଟି ଯାକ ଦୀପକୁ ଆମେ କାଉଣ୍ଟ କରିବୁ କି ନାହିଁ, ତାର କଥା ତ ଆମେ ସେକେଣ୍ଡ ପାର୍ଟିସିପେଣ୍ଟଙ୍କର ଗେମ୍ ଦେଖି ସାରିଲା ପରେ ହିଁ କହିବୁ। ମ୍ୟାଡ଼ାମ୍, ଆପଣ ଆସିଯାଆନ୍ତୁ ବର୍ତ୍ତମାନ। ରେଡି? ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି and your time starts now. 30 second ସରିଯାଇଛି। 5, 4, 3, 2, 1 and stop. ରହିଯାଆନ୍ତୁ। ବହୁତ ହି ମଜାଳିଆ ଥିଲା, କାହିଁକିନା ଏଠି ମ୍ୟାଡ଼ାମ୍ ଚାରିଟା ଦୀପ ଯେତେବେଳେ ରଖିଦେଇଛନ୍ତି, ସେ ଗଣି ଗଣି ପାଞ୍ଚଟା ଦୀପ ହିଁ ବନେଇଲେ। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଆପଣ ଟାଇମ୍ରେ ନେଇକି ରଖିପାରିଲେନି। ମୁଁ ଷ୍ଟପ୍ କହିଲା ପରେ ଆପଣ ଆସିଲେ ଆଉ କିଛି ଦୀପ ରଖିବା ପାଇଁ, ଯେଉଁଟାକି ହେଲାନି। ଯଦି ଆପଣ ଗୋଟେ ଗୋଟେ କରିକି ରଖିଦେଇଥାନ୍ତେ, ମେ ବି ଟାଇମ୍ରେ ରଖିପାରିଥାନ୍ତେ। ବଟ୍ ଏନିୱେ, ଆପଣ ଗୋଟେ ଦୀପ ରଖିଛନ୍ତି। ଆଉ ମ୍ୟାଡ଼ାମ୍, ଆପଣ ଯେଉଁ ଚାରୋଟି ଦୀପ ରଖିଛନ୍ତି, ସେଥିରୁ ଆମେ କିଛିଟା ଦୀପ କାଉଣ୍ଟ କରିବୁନି। ତ ମୁଁ ଯେତେବେଳେ ଏକଦମ ୱାନ୍ କହିଲି, ସେତେବେଳେ ଦୁଇଟା ରଖିଥିଲେ। ଷ୍ଟପ୍ କହିସାରିଲା ପରେ ଆଉ ଦୁଇଟା ରଖିଲେ। ତ ଆପଣଙ୍କର ମୁଁ ଦୁଇଟି ଦୀପ କାଉଣ୍ଟ କରୁଛି। ହସି ଦିଅନ୍ତୁ। You are qualifying to our second round, team B.
ଟିମ୍ ଇ ବହୁତ ବଢ଼ିଆ ଚେଷ୍ଟା କରିଥିଲେ। ସୋ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରିପେୟାର କରନ୍ତୁ। ଲାଷ୍ଟ ଆଉ ଗୋଟେ ଗେମ୍ ରହିବ, ଆପଣଙ୍କ ପାଖରେ ଅପସନ୍ ରହିବ। ସେଇଟା ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ସେକେଣ୍ଡ ରାଉଣ୍ଡଟି ଖେଳିପାରିବେ। ଓକେ, ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବା ପାଇଁ। Thank you. First ରାଉଣ୍ଡର third game, team C versus team F. ଏଇ ଟିମ୍ରେ ବର୍ତ୍ତମାନ ଟିମ୍ ମେମ୍ବର୍ସକୁ ଡାକିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଭିଜୁଆଲ ଦେଖିନେବା ଯେ ଏ ଗେମ୍ଟି କ'ଣ ରହିଛି। ଗେମ୍ଟିର ନାଁ ରହିଛି ମୁଣ୍ଡେ ଚାଙ୍ଗୁଡ଼ି ଫୁଲଜା ପଡ଼ି। ଦେଖିବା ଏଇ ଗେମ୍ ପାଇଁ ଟିମ୍ ସିରୁ କିଏ ଆସୁଛନ୍ତି। ବର୍ତ୍ତମାନ ଟିମ୍ ଏଫ୍ରୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା। ଦୁଇଟି ଟିମ୍ରୁ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଟିମ୍ ସି ପାଇଁ। And your time starts now. 30 second ସରିଯାଇଛି। 5, 4, 3, 2, 1 and stop. ରହିଯାଆନ୍ତୁ। ସୋ ଏ ହେଉଛି ଟିମ୍ ସିର ଚାଙ୍ଗୁଡ଼ି, ଯେଉଁଥିରେ କି ବହୁତ ଗୁଡ଼ାଏ ଫୁଲ ଆପଣ ରଖିଦେଇଛନ୍ତି। ବର୍ତ୍ତମାନ କାଉଣ୍ଟ କରିବା ଯେ କେତୋଟି ଫୁଲ ସେ ରଖିଛନ୍ତି। 1, 2, 20, 21, 22। ତ ଟିମ୍ ଏଫ୍ ରେଡି ହେଇଯାଇଛନ୍ତି। ଆମେ ଗେମ୍ ଷ୍ଟାର୍ଟ କରିବା। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି ଏବଂ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। 30 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ରହିଯାଅ। ଏ ହେଉଛି ଟିମ୍ ଏଫ୍ ର ଚାଙ୍ଗୁଡ଼ି। ଦେଖିବା ଏଥିରେ କେତୋଟି ଫୁଲ ଅଛି। 1, 2, 3, 4, 5 and 6। Competition ତ ପୁରା ଜମିନ ଆସମାନ କା ଫର୍କ ହେଇଯାଇଛି, କାହିଁକିନା ଜଣେ 22 ନମ୍ବର ଅଫ୍ ଫ୍ଲାୱାର୍ସ ରଖିଥିଲେ ଆଉ ଜଣେ 6 ନମ୍ବର୍ସ। ସୋ ଏଠି କ୍ଲିୟରଲି ଆମେ କହିପାରିବା the winner is team C. Congratulations, ଆପଣ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡ ପାଇଁ। ଆଣ୍ଡ ଟିମ୍ ଏଫ୍, ଆପଣଙ୍କ ପାଖରେ ଆଉ ଗୋଟେ ଲାଷ୍ଟ ଚାନ୍ସ ରହିବ। ସେଇ ଚାନ୍ସରେ ଯଦି ଆପଣଙ୍କ ଟିମ୍ ଭଲ ପରଫର୍ମ କରୁଛି, ତାହେଲେ ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡରେ ଜଏନ୍ କରିପାରିବେ। Thank you everyone. ଯାଇକି ବସିଯାଆନ୍ତୁ। Thank you. ଏଇଠି ସରିଯାଇଛି ଫର୍ଷ୍ଟ ରାଉଣ୍ଡର ତିନୋଟି ଗେମ୍। ଆଉ ତିନି ଜଣ ଟିମ୍, ଯିଏକି ଲୁଜର ଟିମ୍ ରହିଛନ୍ତି, ତାଙ୍କୁ ନେଇକି ଆମେ ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ଟି ନିଶ୍ଚିତ ଭାବରେ ଖେଳିବୁ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଆମର ଘରେ ବସିଥିବା ଦର୍ଶକମାନେ ଯଦି ଆମ ସହିତ ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ କରିପାରିବେ। ଆମେ ଆପଣଙ୍କ ଅପେକ୍ଷାରେ ଅଛୁ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ଡ ଜିତିବାର ସୁଯୋଗ ନିଅନ୍ତୁ। ସୋ ଆପଣଙ୍କ ଅପେକ୍ଷାରେ ଆମେମାନେ ରହିଲୁ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil ରେ ଗୋଟେ ଛୋଟ ବ୍ରେକ୍ର। So let's take a break.
The break to the most entertaining game show of Odisha, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. ଯେମିତିକି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ ଯେ ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ କରିବା ବର୍ତ୍ତମାନ ତିନି ଲୁଜର ଟିମ୍ ସାଙ୍ଗରେ। ସେଇ ତିନୋଟି ଟିମ୍ ହେଉଛନ୍ତି team D, team E and team F. ଏଇ ତିନୋଟି ଟିମ୍କୁ ନେଇକି ବର୍ତ୍ତମାନ ଆମର ଲାଷ୍ଟ ଗେମ୍ କରିବା ଫର୍ଷ୍ଟ ରାଉଣ୍ଡର। ଆଣ୍ଡ ଏଇଠି ଟିକେ ଟ୍ୱିଷ୍ଟ ରହିବ, କାହିଁକିନା ଏଇ ଗେମ୍ଟି କ'ଣ ରହିଛି ପ୍ରଥମେ ମୁଁ ସମସ୍ତଙ୍କୁ କହିବି ନାହିଁ କି ଭିଜୁଆଲ୍ ଦେଖେଇବି ନାହିଁ। ପ୍ରତ୍ୟେକ ଟିମ୍ରୁ, ମାନେ team D, team E, team ଏଫ୍ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆସିଗଲା ପରେ ଫ୍ଲୋରେ, ତାପରେ ଆମେ ତାଙ୍କୁ କହିବୁ ଯେ ଗେମ୍ଟି କ'ଣ ରହିଛି। ଆଉ ବର୍ତ୍ତମାନ ଏଇ ତିନୋଟି ଟିମ୍ର ବେଷ୍ଟ ପ୍ଲେୟର୍ସ ଆସିବାକୁ ପଡ଼ିବ, କାହିଁକିନା ଏଇ ଗୋଟେ ଚାନ୍ସ ତାଙ୍କୁ ଆଗକୁ ନେବ, ନହେଲେ ଏଇଠି ତାଙ୍କୁ ଜର୍ଣ୍ଣି ସାରିବାକୁ ପଡ଼ିବ। ସୋ ଦେଖିବା ଟିମ୍ ଡିରୁ କିଏ ଆସୁଛନ୍ତି। ତିନୋଟି ଟିମ୍ରୁ ତିନି ଜଣ ଟିମ୍ ମେମ୍ବର୍ସ ଆସିଗଲେଣି। ବର୍ତ୍ତମାନ ଆସନ୍ତୁ ଦେଖିବା ଭିଜୁଆଲ କ'ଣ ରହିଛି ଏ ଗେମ୍ର। ଗେମ୍ଟିର ନାଁ ରହିଛି ଯା ଗଡ଼ିଯା। ପ୍ରପ୍ସ ମଗେଇବା। ପ୍ରପ୍ସ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି। And your time starts now. Stop, ରହିଯାଅ। ସୋ ଫର୍ଷ୍ଟ ଆପଣ ଗୋଟେ ବଲ୍ ନେଇକି ରଖିଦେଇଥିଲେ ଟିମ୍ ଡି ଠିକ୍ ଜାଗାରେ, ଆଉ ଗୋଟେ ବଲ୍ ଆପଣ ଯେଉଁ ଜାଗା ପର୍ଯ୍ୟନ୍ତ ଆଣିଥିଲେ ଟାଇମ୍ ସରିବା ସମୟରେ, ମୁଁ ସେଇ ଜାଗାରେ ଗୋଟେ ମାର୍କ ଦେଇଦେଇଛି ଆପଣଙ୍କର। ସୋ ଗୋଟେ ବଲ୍ କମ୍ପ୍ଲିଟଲି ନେଇଯାଇଥିଲେ, ଆଉ ଗୋଟେ ବଲ୍ ଅଧା ବାଟ ଯାଏ ଆଣିଥିଲେ। ବର୍ତ୍ତମାନ ଦେଖିବା ଟିମ୍ ଏଫ୍ କେମିତି ପରଫର୍ମ କରୁଛନ୍ତି। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି। And your time starts now. 30 second ସରିଯାଇଛି। ଷ୍ଟପ୍, ରହିଯା। ଟିମ୍ ଏଫ୍ ଦୁଇଟି ବଲ୍ କ୍ରସ୍ କରିଦେଇଛନ୍ତି ଗୋଟେ ମିନିଟ୍ ସମୟ ଭିତରେ। ଆଣ୍ଡ ଫାଇନାଲି ଦେଖିବା ଟିମ୍ ଇ ର ପରଫର୍ମାନ୍ସ। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି। And your time starts now.
ରହିଯାଅ। ଟିମ୍ ଡି ଗୋଟେ ବଲ୍ ଠିକ୍ ଜାଗାରେ ପହଞ୍ଚେଇ ଦେଇଥିଲେ, ଆଉ ଗୋଟେ ବଲ୍ ଅଧା ଯାଏ ଆଣିଥିଲେ। ଟିମ୍ ଏଫ୍ ଦୁଇଟି ଯାକ ବଲ୍ ପ୍ରପର ଜାଗାରେ ନେଇ ରଖିଦେଇଥିଲେ ଏବଂ ଟିମ୍ ଇ ବହୁତ ବଢ଼ିଆ ଟ୍ରାଏ କରିଥିଲେ, କିନ୍ତୁ ଯେଉଁ ବଲ୍ଟି ବି ନେଇଥିଲେ ତାକୁ ଆମେ କାଉଣ୍ଟ ବି କରିବୁନୁ, କାହିଁକି ନା ଯେଉଁ ରୁଲ୍ ଥିଲା ଆମର, ଯେଉଁ ୱେରେ ତାଙ୍କୁ ନେଇକି ରଖିବାର ଥିଲା ବଲ୍ଟି, ସେ ୱେଟିକୁ ଫଲୋ କରିନଥିଲେ, ସେ ରୁଲ୍ଟିକୁ ଫଲୋ କରିନଥିଲେ। ତ ତାଙ୍କର ସେଇ ବଲ୍ଟି ମଧ୍ୟ ଆମେ କାଉଣ୍ଟ କରିବୁ ନାହିଁ। So all total team F ଦୁଇଟି ବଲ୍, ଟିମ୍ ଡି ଗୋଟେ ବଲ୍ ଆଣ୍ଡ ଟିମ୍ ଇ ଆଦୌ କିଛି ବଲ୍ ନେଇପାରିନାହାନ୍ତି। ସୋ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରୁଛନ୍ତି Team F. Congratulations, Team F and Team D, Team E. ଖାଲି ହାତରେ ଆମେ ଦୁଇ ଜଣଙ୍କୁ ଜମା ବି ଯିବାକୁ ଦେବୁ ନାହିଁ। ଆପଣଙ୍କୁ କିଛି ଖୁସି ନିଶ୍ଚିତ ଭାବରେ ଦେବୁ। କିଛି ଗିଫ୍ଟ ରହିଛି ଆମ ପାଖରେ ଆପଣଙ୍କୁ ଦେବା ପାଇଁ। ସୋ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ଗୋଟିଏ ବ୍ରାଣ୍ଡ ନ୍ୟୁ କୁକଟପ୍। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ନିଜ ନିଜ ଟିମ୍ରେ ଯାଇ ଜଏନ୍ କରିବେ। Thank you. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିଛନ୍ତି Team A, Team B, Team C and Team F. ବର୍ତ୍ତମାନ ଗେମ୍ ହେବାକୁ ଯାଉଛି Team A versus Team C, Team B versus Team F. So ପ୍ରଥମ ଗେମ୍ ରହିବ Team A versus Team C. A game ପାଇଁ ଭିଜୁଆଲ କ'ଣ ରହିଛି, ଆସନ୍ତୁ ଦେଖିବା। ଗେମ୍ଟିର ନାଁ ରହିଛି ଯୋଡ଼ା କଉଡ଼ି। ଆସନ୍ତୁ ଦେଖିବା ଏଇ ଗେମ୍ରେ କିଏ ଆସୁଛନ୍ତି ଟିମ୍ ଏରୁ। ଦୁଇଟି ଟିମ୍ରୁ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ମଗେଇବା, props please. Team C ready? ଗୋଟେ ଜୋରଦାର ତାଳି ଟିମ୍ ସି ପାଇଁ and your time starts now. ବହୁତ ବଢ଼ିଆ। 5, 4, 3, 2, 1 and stop. ରହିଯାଆନ୍ତୁ। ଦେଖିବା ଟିମ୍ ସି କେତୋଟି ଫୁଲ ରଖିପାରିଛନ୍ତି ରିଙ୍ଗ ଭିତରେ। ଆମେ ଦେଖିପାରୁଛନ୍ତି 1, 2, 3, 4, 5, ପାଞ୍ଚଟି ଫୁଲ ସେ ରିଙ୍ଗ ଭିତରେ ରଖିଛନ୍ତି। ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି and your time starts now. 30 second ସରିଯାଇଛି। 5, 4, 3, 2, 1 and stop. ବର୍ତ୍ତମାନ କାଉଣ୍ଟ କରିବା ଯେ ଟିମ୍ ଏ କେତୋଟି ଫୁଲ ରଖିପାରିଛନ୍ତି ରିଙ୍ଗ ଭିତରେ। ଟିମ୍ ଏ ରଖିଛନ୍ତି 1, 2, 3, 4, 5, 6, ଛଅଟି ଫୁଲ ସେ ରିଙ୍ଗ ଭିତରେ ରଖିପାରିଛନ୍ତି ଗୋଟେ ମିନିଟ୍ ସମୟ ମଧ୍ୟରେ। ବାକି ଡିସିସନ୍ ଦେବା ପୂର୍ବରୁ ମୁଁ କଥା ହେବାକୁ ଚାହିଁବି ଦୁଇଟି ଟିମ୍ ସହିତ। ପ୍ରଥମେ ଟିମ୍ ଏ, ଆପଣଙ୍କ ସହିତ। ବହୁତ ଏନ୍ଜୟ କରୁଥିଲେ, ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଏନ୍ଜୟ କରୁଥିଲୁ।
ଏନ୍ଜୟ କରୁଥିଲେ?
But very energetic.
ଆଚ୍ଛା, ଆପଣ ୱାଇଫକୁ ଆଣିକି ଜୀବନରେ ଫାର୍ଷ୍ଟ ଟାଇମ୍ ଏତିକି କଷ୍ଟ ଦେଇଛନ୍ତି ନା ଆଗରୁ କେବେ ଏମିତି କଷ୍ଟ ଦେଇଥିଲେ?
She will know.
ଆଚ୍ଛା ମ୍ୟାଡ଼ାମ, ଏତେ କଷ୍ଟ ଆଗରୁ କେବେ ପାଇଛନ୍ତି?
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ନା? ରିଭେଞ୍ଜ କେମିତି ନେବେ?
It's gift when they get the gift.
Gift ଯୋଉଟା ନେବେ ସେଟା ଜମା ତାଙ୍କୁ ସେଥିରେ ଦେବେନି?
ନାଇଁ, ସେୟାର କରିବି।
ସେୟାର କରିବେ?
ନାଇଁ, ସେୟାର କରିବି ନା, ଯେହେତୁ ହଜବେଣ୍ଡ ନା, ସେୟାର କରିବାର ଅଛି।
ଭେରି ନାଇସ୍, ବହୁତ ବଢ଼ିଆ। ଆଣ୍ଡ ଟିମ୍ ସି, ଏନ୍ଜୟ କଲେ ନା ନାଇଁ?
ବହୁତ ଏନ୍ଜୟ କଲି।
କଷ୍ଟ, ମୋ ହାତ ପୁରା ମାଡ଼ ହେଇଯାଇଛି।
କହିଦିଅନ୍ତୁ, ଆଜି ରାତିରେ ହାତ ଫାତ ମାଲିସ କରିଦେବେ। ତ କ'ଣ ସେବା କରିବେ ଆପଣ ପତିଦେବ, କୁହନ୍ତୁ ମ୍ୟାଡ଼ାମଙ୍କର?
ସେ ଏତେ ଦିନ ହେଲାଣି ଭୁବନେଶ୍ୱର ତ ତରଙ୍ଗ ଟିଭି ଆସିନଥିଲା, କହୁଥିଲା ମୁଁ ଯିବି ଯିବି ବୋଲି, ସେଥିପାଇଁ।
ବା ସେତିକିରେ ହେଇଗଲା? ଆଉ ଗିଫ୍ଟ ନେଲେ ମ୍ୟାଡ଼ାମ, ଜମା ସେୟାର କରିବେନି? କରିବେ ନା କରିବେନି?
କରିବି।
ଦି ଜଣ ଯାକ ପୁରା ସୁଇଟ୍ ସୁଇଟ୍ ୱାଇଫ୍। ଟେଲିଭିଜନରେ ଅଛନ୍ତି ତ ଘରେ ଗଲେ ଆସିଲି ଅବତାର ଆସିଯିବ। ଓକେ, ଖୁସିରେ ରୁହନ୍ତୁ, ଯେମିତି ଖୁସିରେ ଏନ୍ଜୟ କରୁଥିଲେ ଲାଇଫ୍ ଲଙ୍ଗ ଏମିତି ଖୁସିରେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଡିସିସନ୍ ଟାଇମ୍, ଡିସିସନ୍ ଜଣେଇଦେବା। ଜଣେ ପାଞ୍ଚଟି ଫୁଲ ରଖିଥିଲେ ଆଉ ଜଣେ ଛଅଟି ଫୁଲ ରଖିଛନ୍ତି। ଟିମ୍ ସି, ଆପଣ ପାଞ୍ଚଟି ଫୁଲ ରଖିଥିଲେ, କିନ୍ତୁ ଦୁଇଟି ଫୁଲକୁ ଆମେ କାଉଣ୍ଟ କରିବୁ ନାହିଁ। ଆପଣ ଫୁଲଟି ଆଣିଲା ବେଳେ, ଫେରିଲା ବେଳେ ହାତ ତଳେ ସପୋର୍ଟ ଦେଇକି ଆସୁଥିଲେ, ତ ଦୁଇଟି ଫୁଲ ଆମେ କାଉଣ୍ଟ କରିବୁନି, ବାକି ତିନୋଟି ଫୁଲ ଆମେ କାଉଣ୍ଟ କରିବୁ। ଆଣ୍ଡ ଟିମ୍ ଏ ଛଅଟା ଫୁଲ ତ ନେଇ ଆସିଛନ୍ତି, ରୁଲ୍ସ ଫଲୋ କରୁଛନ୍ତି କି ନାହିଁ? ଯଦି ଟିକେ ବି ହାତ ଟଚ୍ କରିଛି ତାହେଲେ ବି ଆମେ କାଉଣ୍ଟ କରିବୁ ନାହିଁ। ଆଣ୍ଡ ସେଇଥିରେ ଆପଣଙ୍କର ନନ୍ କାଉଣ୍ଟେବଲ୍ ସଂଖ୍ୟା ଟିକେ ଅଧିକ ଅଛି। କ'ଣ ଲାଗୁଛି, ଆପଣ କ୍ୱାଲିଫାଏ କରିଛନ୍ତି ନା ନାହିଁ?
ବୋଲି ଭାବୁଛି, କରିଛି ବୋଲି ଭାବୁଛି।
Congratulations, Team E, you are in our third round, ମାନେ Final round.
Thank you.
Okay, ଆରେ ଆରେ, ବହୁତ ସାରା ଏକ୍ସାଇଟମେଣ୍ଟ ଆଉ ବହୁତ ସାରା ଖୁସି ହେଇଯାଇଛନ୍ତି ଆମେ ସମସ୍ତେ। ଆପଣ ବି ଏମିତି ଯଦି ଖୁସି ହେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ଆମେ welcome କରିବୁ ନିଶ୍ଚିତ ଭାବରେ, କିନ୍ତୁ ଆମ ପାଇଁ ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ଆମେ ଆଗକୁ ବଢ଼ିବା ଆମର ନେକ୍ସଟ ଗେମ୍ ପାଇଁ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ ଗୋଟେ ଛୋଟ ବ୍ରେକ୍ର। So let's take a break. Break ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କର ଫେଭରେଟ୍ ଗେମ୍ ଶୋ, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Friends, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ସେକେଣ୍ଡ ରାଉଣ୍ଡର second game, Team B versus Team F. ଏ ଗେମ୍ଟି କ'ଣ ରହିଛି ଆସନ୍ତୁ ଦେଖିବା ଭିଜୁଆଲ। ଗେମ୍ର ନାଁ ରହିଛି ରକାଚେଲି। ଆସନ୍ତୁ ଦେଖିବା ଯେ ଟିମ୍ ବି ଏବଂ ଟିମ୍ ଏଫ୍ ରୁ କୋଉ କୋଉ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି। ଟିମ୍ ଏଫ୍, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ଓକେ, କଣ୍ଟେଷ୍ଟାଣ୍ଟ ମାନେ ଆସିଯାଇଛନ୍ତି ଦୁଇଟି ଟିମ୍ରୁ। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି and your time starts now. ହାତ ଆଉ ବଲରେ ରଖନ୍ତୁନି। ହଁ।
40 ସେକେଣ୍ଡ ସରିଯାଇଛି। ହାତ ଛାଡ଼ି ଦିଅନ୍ତୁ ବଲ୍ରୁ। 5, 4, 3, 2, 1 and stop. ରହିଲା। ବର୍ତ୍ତମାନ ଦେଖିବା ଟିମ୍ ବି ର ପରଫର୍ମାନ୍ସ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି and your time starts now. ହାତ ଲଗେଇବନି ବଲ୍ରେ। ଆପଣଙ୍କର ହାତର ସପୋର୍ଟ ରହୁଛି ବଲ୍ରେ, ସୋ 40 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. Team B ପାଞ୍ଚଟି ବଲ୍ ନେଇଯାଇଛନ୍ତି ଲାଇନ୍ ଆରପଟକୁ ଏବଂ ଟିମ୍ ଏଫ୍ ଚାରୋଟି ବଲ୍ ନେଇଛନ୍ତି ଲାଇନ୍ ଆରପଟକୁ। ତ ଦେଖିବା ଯେ କିଏ ପ୍ରପରଲି ବଲ୍ ସବୁ ନେଇଯାଇଛନ୍ତି। ଆଉ ଯଦି ଆମେ ଟେକ୍ନିକାଲି ଦେଖୁଛୁ, ଯିଏକି ସବୁ ରୁଲ୍କୁ ପ୍ରପରଲି ଫଲୋ କରିଛନ୍ତି, ତ ଟିମ୍ ଏଫ୍ଙ୍କର ଚାରୋଟି ଯାକ ବଲ୍କୁ ଆମେ କାଉଣ୍ଟ କରୁଛୁ, କାହିଁକିନା ସେ ପ୍ରପରଲି ଚାରୋଟି ବଲ୍ ନେଇକି ଲାଇନ୍ ଆରପଟେ ରଖିଦେଇଛନ୍ତି। ଆଟ୍ the same time ଆମେ ଯଦି ଟିମ୍ ବିକୁ କନସିଡର କରୁଛୁ, ତାହେଲେ ଟିମ୍ ବି ଯେତେବେଳେ ପ୍ରଥମ ବଲ୍ ନେଉଥିଲେ, ସେତେବେଳେ ଲାଇନ୍ ଏପଟକୁ ଆସିଲା ପରେ ଗୋଟେ ହାତରେ ସେ ଟିକେ ବାଲାନ୍ସ କରିଥିଲେ, ଯେଉଁ ବଲ୍ଟିକୁ ଆମେ କାଉଣ୍ଟ କରିବୁନି। ତ ଅଲ୍ ଟୋଟାଲ୍ ରହିଲା ଆପଣଙ୍କର ଚାରୋଟି ବଲ୍। ଆଉ ଚାରୋଟି ବଲ୍ରୁ ସେକେଣ୍ଡ ବଲ୍, ଫୋର୍ଥ ବଲ୍କୁ ଆପଣ ଯେତେବେଳେ କାନ୍ଧରେ ହାତ ପକାଇ ନେଉଥିଲେ, ତ ହାତର ସପୋର୍ଟରେ ଆପଣ ନେଇକି ଲାଇନ୍ ଆରପଟକୁ ଯାଇଛନ୍ତି। ତ ସେଥିପାଇଁ ଆମେ ବର୍ତ୍ତମାନ ଆମର ୱିନର ଡିକ୍ଲେୟାର କରିବା, ଯିଏକି ଆମର ଫାଇନାଲିଷ୍ଟ ଅଛନ୍ତି। ଫାଇନାଲିଷ୍ଟ ହେଉଛନ୍ତି ଟିମ୍ ଏଫ୍। କଂଗ୍ରାଚୁଲେସନ୍। ମୟୂରଭଞ୍ଜରୁ ଆସିଛନ୍ତି ମହାନ୍ତ ଫ୍ୟାମିଲି, ଯିଏକି କ୍ୱାଲିଫାଏ କରି ଯାଇଛନ୍ତି ଆମର ଫାଇନାଲ ରାଉଣ୍ଡକୁ। ଆଣ୍ଡ ଟିମ୍ ବି, ଆପଣଙ୍କ ପାଇଁ ଆମ ପାଖରେ ଗୋଟେ ସୁନ୍ଦର ଗିଫ୍ଟ ଆଇଟମ୍ ରହିଛି ଆଉ ଆପଣଙ୍କୁ ମିଳୁଛି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟେ brand new mixture grinder. And request କରିବି ଆମର ଟିମ୍ ମେମ୍ବର୍ସକୁ ନିଜ ନିଜ ଜାଗାରେ ଯାଇ ବସିଯିବେ। ବର୍ତ୍ତମାନ ଆମେ ପାଇଯାଇଛୁ ଆମର ଦୁଇ ଜଣ ଫାଇନାଲିଷ୍ଟ ଟିମ୍କୁ, Team A and Team F. So final game start କରିବା, କିନ୍ତୁ ତା ପୂର୍ବରୁ ସାରା ଓଡ଼ିଶାକୁ ତାଙ୍କ ଏଣ୍ଟରଟେନମେଣ୍ଟର ଠୁମକାରେ ହଜେଇ ଦେବାକୁ, ମଜେଇ ଦେବାକୁ ଆସୁଛନ୍ତି ଟିମ୍ ଇରୁ ନିଲୟ। ଗୋଟେ ଜୋରଦାର ତାଳି ଦେଇକି ତାଙ୍କୁ welcome କରିବା। Thank you Nilay ବାବୁ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ ଡାନ୍ସ କଲେ ଆଉ ବହୁତ ଏନର୍ଜେଟିକ୍ ଡାନ୍ସ ମଧ୍ୟ କରିଛନ୍ତି। Thank you so much. ଆଉ ରିକ୍ୱେଷ୍ଟ କରିବି ଆପଣଙ୍କ ଜାଗାରେ ବସିଯିବେ। Thank you. ମୋ ପାଖରେ ବର୍ତ୍ତମାନ ଦୁଇ ଜଣ finalist, Team A, Team F. Visual ଦେଖିବା, କିନ୍ତୁ ତା ପୂର୍ବରୁ ମୁଁ ଦୁଇଟି ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରିବି ସେ ଷ୍ଟେଜ୍ ଉପରକୁ ଆସିବେ। କେମିତି ଫିଲ୍ କରୁଛନ୍ତି ଫାଇନାଲିଷ୍ଟ ହେଇକି?
ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ। ସାର୍, କେମିତି ଫିଲ୍ କରୁଛନ୍ତି?
ଖୁବ୍ ଭଲ ଅନୁଭବ ଏଇଟାକ।
ଆସନ୍ତୁ ଦେଖିନେବା ଭିଜୁଆଲ କ'ଣ ରହିଛି, ତାପରେ ଦେଖିବା ଆମର କ୍ୟାପ୍ଟେନ୍ ମାନେ କେଉଁ କେଉଁ ଟିମ୍ ମେମ୍ବରକୁ ଖେଳିବା ପାଇଁ ଫିଲ୍ଡକୁ ଛାଡ଼ିବେ। ଗେମ୍ଟିର ନାଁ ରହିଛି ଝୁଲା ଫଳ ଆଙ୍କୁଡ଼ିରେ ତୋଳ। ଟିମ୍ ଏ ମ୍ୟାଡ଼ାମ୍, କୁହନ୍ତୁ ଯେ ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି?
ମୋ ହଜବେଣ୍ଡ ଆସିବେ, ହୃଦାନନ୍ଦ ବିଶ୍ୱାଳ। ସିଏ ସବୁ ଗେମ୍ରେ ପାରଙ୍ଗମ ଅଛନ୍ତି, ସେଥିପାଇଁ ବହୁତ ବିଶ୍ୱାସ ଅଛି କରିଦେବେ।
ଅପୋନେଣ୍ଟ ତାଙ୍କ ସହିତ କଥା ହେଇଯିବା। ଟିମ୍ ଏଫ୍, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି?
ପାର୍ଥ ଆସୁଛି।
ଓକେ, ତାହେଲେ ମୁଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ରିକ୍ୱେଷ୍ଟ କରିବି, ସେମାନେ ଷ୍ଟେଜକୁ ଆସିଯିବେ। ଆମ ସାମ୍ନାରେ ଆସିକି ପହଞ୍ଚି ଯାଇଛନ୍ତି ଟିମ୍ ଏରୁ ବିଶ୍ୱାଳ ବାବୁ ଫ୍ରମ୍ ଭୁବନେଶ୍ୱର, ଆଣ୍ଡ ଆମ ସାମ୍ନାରେ ଟିମ୍ ଏଫ୍ରୁ ମହନ୍ତ ଫ୍ୟାମିଲିରୁ ତାଙ୍କର ସାର୍ଙ୍କର ପୁତ୍ର ଆସି ପହଞ୍ଚି ଯାଇଛନ୍ତି ଫ୍ରମ୍ ମୟୂରଭଞ୍ଜ, ଭୁବନେଶ୍ୱର। ଖୋର୍ଦ୍ଧା ଭର୍ସେସ୍ ମୟୂରଭଞ୍ଜ। ଦେଖିବା ଲଢ଼େଇ କେତେ ଦୂର ଆଗକୁ ଯାଉଛି, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆମ ସମସ୍ତଙ୍କର ଫେଭରେଟ୍ ଗେମ୍ ଶୋ ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ ଗୋଟେ ଛୋଟ ବ୍ରେକ୍ର। So let's take a break. Break ପରେ welcome back to our favourite show Baidyabati Swaraj ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. So final round, team A versus team F. ଆମ ପାଖରେ ପ୍ରପ୍ସ ଆସିକି ପହଞ୍ଚି ଯାଇଛି, ଆମ ସହିତ ପ୍ଲେଇଂ ପର୍ସନ୍ ମଧ୍ୟ ଅଛନ୍ତି ଦୁଇଟି ଟିମ୍ରୁ। ଟିମ୍ ଏଫ୍ ରେଡି ହେଇଯାଇଛନ୍ତି, ରେଡି? ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ, and your time start now. 30 second ସରିଯାଇଛି। 5, 4, 3, 2, 1 and stop. ବର୍ତ୍ତମାନ ଟିମ୍ ଏ ର ପରଫର୍ମାନ୍ସ ଦେଖିବା। ଗୋଟେ ଜୋରଦାର ତାଳି ଟିମ୍ ଏ ପାଇଁ, and your time starts now. 40 second ସରିଯାଇଛି। 5, 4, 3, 2, 1 and stop. ରହିବ। Team A, team F performance ଆମେ ଦେଖିଲେ। ଟିମ୍ ଏଫ୍ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ବଟ୍ କ'ଣ କରିବା, କୌଣସି କଦଳୀ ତାଙ୍କ ଜାଲରେ ଫସିଲେନି ଆଜି। ଯିଏ ଯାହା ଜାଗାରେ ସବୁ ରହିଗଲେ, କିନ୍ତୁ ଆମର ପୁଲିସ ସାର୍ କଦଳୀ ତ ଖସେଇ ଦେଇଛନ୍ତି ଆଉ ଗୋଟେ ମଧ୍ୟ ବାଲ୍ଟିରେ ନେଇ ରଖିଦେଇଛନ୍ତି। ସେଥିପାଇଁ ଗୋଟେ ଜୋରଦାର ତାଳି ଦେବା ଟିମ୍ ଏ ପାଇଁ। Team A is the winner of this episode. And ୟା ସହିତ ସେ ସିଧାସଳଖ ଏଣ୍ଟ୍ରି କରୁଛନ୍ତି ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠି ସେ ଜିତି ପାରିବେ ଗୋଟିଏ brand new Tata Tiago car. And ଖାଲି ସେତିକି ନୁହେଁ, କାର୍ ପାଇଁ ତ ନିଶ୍ଚିତ ଭାବରେ ଆପଣ ଲଢ଼ିବେ, କିନ୍ତୁ ଖାଲି ହାତରେ ଆମେ ଆଜି ତ ଯିବାକୁ ଜମାରୁ ବି ଦେବୁନି।
ଆମର ଶୋକୁ କଣ୍ଟିନ୍ୟୁଅସଲି ଦେଖିବା ପାଇଁ ଆମେ ଆପଣଙ୍କୁ ଦଉଛୁ ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ brand new 24 inches LED TV। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଆପଣ ଯାଇ ନିଜ ଜାଗାରେ ବସିଯିବେ। ଗୋଟେ ଜୋରଦାର ତାଳି ୱାନ୍ ସେକେଣ୍ଡ ଟିମ୍ ଏ ପାଇଁ। ଟିମ୍ ଏଫ୍ ରୁ ବିଲଙ୍ଗ କରୁଛନ୍ତି ମହାନ୍ତ ଫ୍ୟାମିଲି, ଆସିଛନ୍ତି ମୟୂରଭଞ୍ଜରୁ। ଯଦିଓ ସେ ଏଇ ରାଉଣ୍ଡଟି, ମାନେ ଫାଇନାଲ ରାଉଣ୍ଡଟି ଜିତି ପାରି ନାହାନ୍ତି, ତଥାପି ଆମେ ତାଙ୍କୁ ମଧ୍ୟ ଖାଲି ହାତରେ ଯିବାକୁ ଦେବୁନି। ତାଙ୍କ ପାଇଁ ଆମ ପାଖରେ କିଛି ଗିଫ୍ଟ ଆଇଟମ୍ ରହିଛି। ତାଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ brand new multi cooker. Well, ଆଉ ଗୋଟେ ଛୋଟ ସରପ୍ରାଇଜ୍ ଟିମ୍ ଏଫ୍ ପାଇଁ। ଆପଣମାନେ ଏତେ ବାଟ ବହୁତ କଷ୍ଟ କରିକି ଆସିଛନ୍ତି, ଜ୍ୟାକପଟ୍ ଏପିସୋଡ଼ ଯାଏ ତ ପହଞ୍ଚି ପାରିଲେନି, କିନ୍ତୁ ଆମେ ଆପଣଙ୍କ ପାଇଁ ଗୋଟେ ଜ୍ୟାକପଟ୍ ରାଉଣ୍ଡଟିଏ କରିପାରିବୁ। ଯଦି ଆପଣଙ୍କୁ ଜ୍ୟାକପଟ୍ ରାଉଣ୍ଡ ଖେଳିବାକୁ ହଁ କହୁଛନ୍ତି, ତାହେଲେ ଆପଣଙ୍କୁ ମଲ୍ଟି କୁକରଟିକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ମାନେ ମଲ୍ଟି କୁକରଟି ଆଉ ଆପଣ ଆମଠୁ ନେବେ ନାହିଁ, ତାହେଲେ ଯାଇ ଜ୍ୟାକପଟ୍ ରାଉଣ୍ଡଟି ଖେଳିପାରିବେ। ଆଉ ଯଦି ଜ୍ୟାକପଟ୍ ରାଉଣ୍ଡରେ ଖେଳିକି ଜିତୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଗୋଟିଏ 32 ଇଞ୍ଚେସ୍ର LED TV। ଆଉ ଯଦି ଆପଣ ଜିତୁନାହାନ୍ତି, ତାହେଲେ ନା LED TV ମିଳିବ ନା ମଲ୍ଟି କୁକର।
ଖେଳିବା।
ଆଚ୍ଛା, ତାହେଲେ ଆପଣ ମଲ୍ଟି କୁକର କ୍ୱିଟ୍ କରି ଆଗକୁ ଜ୍ୟାକପଟ୍ ରାଉଣ୍ଡ ଖେଳିବାକୁ ଚାହୁଁଛନ୍ତି। ଓକେ, ତାହେଲେ Mahanta family from Mayurbhanj, team F ଖେଳିବାକୁ ଚାହୁଁଛନ୍ତି ଆମର ଜ୍ୟାକପଟ୍ ରାଉଣ୍ଡ। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା, ପ୍ରପ୍ସ ମଗେଇବା। ପ୍ରପ୍ସ ପ୍ଲିଜ୍। ସୋ ପ୍ରପ୍ସ ଆସିକି ପହଞ୍ଚି ଯାଇଛି। ଗେମ୍ଟିର ନାଁ ହେଉଛି ଖେଳ ବେଲୁନ ପିନ୍ ସାର୍ଟ। କେବଳ ଗୋଟେ ମିନିଟ୍ରେ ମୁଁ ବର୍ତ୍ତମାନ କହିଦେଉଛି କ'ଣ କରିବାର ଅଛି। ସାର୍ଟଟି ପିନ୍ଧିବାର ଅଛି ଗୋଟେ ମିନିଟ୍ ସମୟ ମଧ୍ୟରେ, ଆଉ ବେଲୁନଟିକୁ ବାଉନ୍ସ କରିବାର ଅଛି ଏୟାରରେ। ଯଦି ବେଲୁନଟି ଡ୍ରପ୍ କରିଯାଉଛି, ତାହେଲେ ଗେମ୍ ସେଇଠି ଷ୍ଟପ୍। ଯଦି ଗୋଟେ ମିନିଟ୍ରେ ଆପଣ ବେଲୁନ ବାଉନ୍ସ କରି କରି ସାର୍ଟଟି ପୁରା ପିନ୍ଧି ଦେଉଛନ୍ତି, ଟପ୍ରୁ ବଟନ୍ ସବୁ ବଟନ୍ ତକ ଦେବାର ଅଛି। କଲର୍ ବଟନ୍ଟା ନଦେଲେ ଚଳିବ, ହାତର ବଟନ୍ ନଦେଲେ ଚଳିବ, ବାକି ସବୁ ତକ ବଟନ୍ ଦେବାର ଅଛି। ଯଦି ପିନ୍ଧି ଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଯାଉଛନ୍ତି, ମାନେ ତାହେଲେ ଆପଣ ଏଇ ରାଉଣ୍ଡଟି ଜିତି ଯାଉଛନ୍ତି। ଯଦି ପିନ୍ଧି ପାରୁନାହାନ୍ତି କିମ୍ବା ବଲୁନଟି ଡ୍ରପ୍ ଖାଇଯାଉଛି, ତାହେଲେ ଆପଣ ରାଉଣ୍ଡଟି ହାରି ଯାଉଛନ୍ତି। ଆଣ୍ଡ ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ। And your time start now. 30 second ସରିଯାଇଛି। ଓକେ, ଦେଖାନ୍ତୁ, ବଲୁନଟି ଠିକ୍ ଅଛି ଆଉ ସାର୍ଟ ସବୁ ବଟନ୍ସ ଓକେ। 50 ସେକେଣ୍ଡସରେ ରାଉଣ୍ଡଟିକୁ କ୍ଲିୟର କରିଦେଇଛନ୍ତି ଟିମ୍ ଏଫ୍, ଆଉ ଜିତି ଯାଉଛନ୍ତି ଆଜି ଏପିସୋଡର ଜ୍ୟାକପଟ୍ ରାଉଣ୍ଡ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ 32 ଇଞ୍ଚେସର LED TV। And ମୁଁ ରିକ୍ୱେଷ୍ଟ କରିବି, ଆପଣ ଯାଇ ନିଜ ଜାଗାରେ ବସିଯିବେ। Thank you. So ଏଇଠି ସରିଯାଇଛି ଆଜିର ଏପିସୋଡ। ଆମେ ପାଇଯାଇଛୁ ଆମର ୱିନର ଟିମ୍ ଏ, ଯିଏକି ଜ୍ୟାକପଟ୍ ଏପିସୋଡରେ ଆମ ସହିତ ଖେଳିବେ ବହୁତ ସାରା ଗେମ୍ସ, ଆଉ ସେଇଠି ଗୋଟେ ଚାନ୍ସ ଅଛି ତାଙ୍କର ଜିତିବା ପାଇଁ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍। ଏମିତି ଅନେକ କିଛି ଗେମ୍ ଆଉ କିଛି ନୂଆ ଫ୍ୟାମିଲିଙ୍କ ସହିତ ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଏପିସୋଡରେ। ସେ ଯାଏ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆପଣ ଆମକୁ ଅପେକ୍ଷା ମଧ୍ୟ କରିଥାନ୍ତୁ। ଟିଲ୍ ଦେନ୍ ତରଙ୍ଗ ଟିଭିରେ ଆପଣଙ୍କ ପାଇଁ ବହୁତ ସାରା ଏଣ୍ଟରଟେନିଂ କାର୍ଯ୍ୟକ୍ରମ ରହିଛି, ତାହାକୁ ମଧ୍ୟ ଏନ୍ଜୟ କରୁଥାନ୍ତୁ। ବର୍ତ୍ତମାନ ଆମେ ସେଲିବ୍ରେଟ୍ କରିବୁ ଟିମ୍ ଏ ର ସକ୍ସେସକୁ। ସୋ ଗୋଟେ ଜୋରଦାର ତାଳି ଦେଇକି ସବୁ ଟିମ୍ ମେମ୍ବର୍ସକୁ ଏଇଠି ଫ୍ଲୋରରେ ରିକ୍ୱେଷ୍ଟ କରିବେ, ସମସ୍ତେ ଆସିଯାଆନ୍ତୁ।
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା।
Gabbar Singh,